ଦର୍ଶନ କରେ, ରଥ ଦଉଡ଼ି ଟିକେ ଟାଣି ଦିଏ, ସେ ଆଉ ଜନ୍ମ ନିଏନି ମଣିଷ ଜନ୍ମ। ଭଗବାନଙ୍କର ଦରବାରରେ ସେ ଆଉ ମଣିଷ ଜନ୍ମ ହୁଏନି, ପୁନର୍ଜନ୍ମ ନୈବିଦ୍ୟତେ, ଆଉ ଜନ୍ମ ନାହିଁ ତାର। କଣ ହୁଏ ନା ସେ ବିଷ୍ଣୁ ପଞ୍ଜରେ ପଶେ। ମହାପ୍ରଭୁଙ୍କୁ କହୁଥିଲେ ମହାପୁରୁଷ, ଆରେ ପତିତ ପାବନ ବାନା ବହୁ ଶୁଣି ପତିତ ପାବନ ବାନା, ସେଇ ପତିତ ଆଜି ଡାକୁଛି ଭକ୍ତମାନଙ୍କ ହାତ ଠାରି, ଯେଉଁଠିକି ହନୁମାନ ବିରାଜିତ ହୋଇଛନ୍ତି ନୀଳଚକ୍ର ଉପରେ ଏବଂ ବାନା ଫଳ ଫଳାଇ ଉଡୁଛି ଏବଂ ସଦାବେଳେ ପତିତ ମାନଙ୍କୁ ଉଦ୍ଧାର କରିବା ପାଇଁ ପତିତ ପାବନ ବାନା ତା ନାଁ ଦିଆହେଇଛି। ପତିତ ମାନଙ୍କୁ ଉଦ୍ଧାର କରିବା ପାଇଁ ପତିତ ପାବନ ବାନା। ଏକାଦଶୀ ଆପଣ ଦେଖିବେ ବାନା ଯେତେବେଳେ ବଦଳ ହୁଏ ଏବଂ ଦୀପ ଅଖଣ୍ଡ ଦୀପ ଯାଇ ଜଳେ ଏବଂ ସେଇ ସମୟରେ ଆପଣ ଲକ୍ଷ୍ୟ କରିବେ ମହାପ୍ରଭୁଙ୍କର ବଦନକୁ ଉଜ୍ଜଳ ପ୍ରଦୀପ ଭଳି ଦେଖାଯାଉଥିବ ପ୍ରଭୁ। ଆଜି ରଥ, ମାଙ୍କ ରଥ ଚାଲିବା ଆରମ୍ଭ ହୋଇଯାଇଛି। ଭାଉଜ ମଧ୍ୟ ଇଙ୍ଗିତ ଦେଉଛନ୍ତି ଯେ କେମିତି ରଥ ଶୀଘ୍ର ପହଞ୍ଚିବ। କଣ ଟିକେ ତ୍ରୁଟି ବୋଧେ ହେଇଗଲା, ରଥ ଚାଲିବା ସମୟରେ କାହିଁକି ବନ୍ଦ ହେଇଯାଇଛି। ମା ଆଉ 10 ମିନିଟ ପରେ ଆମ ନିକଟରେ ପହଞ୍ଚିଯିବେ ଏବଂ ଆନନ୍ଦରେ ମାଉସୀ ଆଜି ଖୁସି ହେଇଯିବେ ଏବଂ ଅନ୍ତରାତ୍ମା ତାଙ୍କର ତୃପ୍ତ ହେଇଯିବ ଯେ ପିଲାମାନେ ଆସିଲେଣି, ଆସନ୍ତାକାଲି କେମିତି ଅଭଡ଼ା ଖୁଆଇବି ଏବଂ କେମିତି ପୋଡ଼ପିଠା ଖୁଆଇବି ଏବଂ।